ଆମେ ଯାଉଛୁ ବୁଲିବା ଲାଗି। ଯେଉଁଥିପାଇଁ ଆମର 2 ବର୍ଷ କୋଭିଡ଼ ଲାଗୁ ସେଥିପାଇଁ ବନ୍ଦ ଥିଲା, ମାନେ ଯାତ୍ରା ଠିକ୍ଠାକ୍ ହେଇନଥିଲା, ମାନେ ଲୋକ ବି କମ୍ ଆସିଥିଲେ। ତାପରେ ବୁଲାବୁଲି ଏମିତି ଟୋଟାଲ୍ ଉପରେ ଲୋକ ବି ମାନେ ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଚାଲିଥିଲା, ଗାଇଡ଼ଲାଇନ୍ ସେଥିପାଇଁ ଆମର ବୁଲାବୁଲି ଠିକ୍ଠାକ୍ ହେଇପାରିଲାନି। ତ ସେଥିପାଇଁ ଆମେ ଏ ବର୍ଷ ଯାଉଛୁ ଦେଖିବା ପାଇଁ। ଦେଖିବା ସେଠି ଯାଇକିନା କେମିତି କ'ଣ ଚାଲିଛି, ପୂଜା ପ୍ରୋଗ୍ରାମ୍ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା।
Slow slow.
ଏ କରୁନୁ ବେ, କରୁଛୁ ତ?
ଗେଟ୍।
Gate gate.
ମୁଁ ଚଢିଗଲି ହଠାତ୍।
ଗାଡ଼ି ଷ୍ଟାଣ୍ଡ ହେଇଯାଇଛି ପୁରା। ନେମାଳ ଆସ, ନେମାଳ ଆସ।
ନେମାଳ, ନେମାଳ କିଏ ଯିବ ବାଇକରେ ଆସ, ତିନି ଜଣ ଯାଇଛୁ ଆମେ।
ଗାଇସ୍, ଆମେ ଏଇନା ବର୍ତ୍ତମାନ ଏଣ୍ଟର କଲୁ ଆମର ନେମାଳ ବାଟକୁ, ଯୋଉ ଆମେ ନେମାଳ ଯିବା ପାଇଁ।
ଆମେ ଏଇ ଆଗକୁ ତ ଆହୁରି ଲୋକ ହେଇଥିବେ। ଆଉ ଏ ଭାଇ, ଆମକୁ ପଛକୁ ହଟଉଛ।
ମଜଲା ମଜଲା। ଗୋଟେ ମିନିଟ୍ ଖାଲି। ହଁ, ବର୍ତ୍ତମାନ ଦେଖନ୍ତୁ ଗାଡ଼ି କେତେ ଜାମ୍ ଅଛି ସନ୍ଧ୍ୟା ଟାଇମ୍ରେ। ସକାଳ ଟାଇମ୍ରେ ଆମେ ଯାଇଥିଲୁ, ସକାଳ ଟାଇମ୍ରେ ଏତେ ଜାମ୍ ଥିଲା ଯେ
ଏଇନା ଟାଇମ୍।
ଦେଇଦେ, ଦେଇଦେ, ଯା। ଦେଇଦିଅ, ହେଇଯିବ। ଦେଖନ୍ତୁ ଭାଇ, ପ୍ରସାଦ ଆମେ ଆଣିଛୁ, ପ୍ରସାଦ ଦେଲେ ଖାଇବା ଲାଗି।
ଭୋଗ, ଠାକୁରଙ୍କର ଭୋଗ।
ପ୍ରସାଦ ମୁଁ କହୁଛି, ଭୋଗ ଦେବୁ ନା। ମାନେ ସେତେ ଜାମ୍ ବି ନାହିଁ। ଦିନରେ ପ୍ରବଳ ଜାମ୍ ଥିଲା। ଦିନରେ ବିଶ୍ୱାସ କରୁନ, ଏତେ ଜାମ୍ ଥିଲା, ମାନେ ଇମାଜିନ୍ ଉପରେ ପୁରା ଗାଡ଼ି ମାନେ 5 10 5 10। ଏଇଟା ହେଉଛି ଆମ ବନ୍ଦେ ପୁରୁଷୋତ୍ତମ, ଯେଉଁଟାକି ସତ୍ସଙ୍ଗ ବିହାର ଯେଉଁଟା କହନ୍ତି। ଏଇଟା ବନ୍ଦେ ପୁରୁଷୋତ୍ତମ। ଏଇଠୁ ଆମ ଘରପଡ଼ା, ମାନେ ଘରପଡ଼ା କମ୍ପ୍ଲିଟ୍ ହେଇ ତ ନେମାଳ ଆମର ଜଷ୍ଟ ନେମାଳ ଏଣ୍ଟର କରୁଛୁ। ଏଇଟା ବଜାର ରହୁଛି ଆମର।
ତଳ ପଟେ ପଳେଇ।
ନାଇଁ, ତଳ ଛାଡ଼ି। ଦେଖନ୍ତୁ, ଆମର ପୋଲିସ କର୍ମଚାରୀ ମାନେ ଡ୍ୟୁଟି କରୁଛନ୍ତି, ଯେଉଁଟାକି ଆମର ଗାଡ଼ି ପାର୍କିଂ।
ହଁ, ଆଗରେ।
ତଳକୁ କିଏ ପୁରେଇବ ଆଗରେ?
ଗାଡ଼ି ପାର୍କିଂ ଏଇଟା ଦେଖନ୍ତୁ, ଗାଡ଼ି ପାର୍କିଂ ରହିଛି ଏ ସାଇଡ଼ଟା। କିନ୍ତୁ ଆକ୍ଚୁଆଲି ଆଚମ୍ବିତ କଥା ଗୋଟେ ହେଉଛି, ମାନେ ସବୁ ବର୍ଷ ଭଳି ଏ ବର୍ଷ ବି ଲୋକ ଅଧିକା ହେଇଛନ୍ତି। ପ୍ଲସ୍ ମାନେ 2 ବର୍ଷ କରୋନା ହେଲା ମାନେ ପରେ ପରେ ଲୋକ ଏତିକି ଅଧିକା ହେଇଛନ୍ତି। କିନ୍ତୁ ଏଇଟା ବୋକା କରିଦେଇଛନ୍ତି କ'ଣ ନା ଆମର ଗାଡ଼ିର ଟିକେଟଟା ବହୁତ ବାଧୁଛି। ମାନେ ଟିକେଟଟା କରିଛନ୍ତି 50 ଟଙ୍କା, ଯେଉଁଟାକି ବାଇକ୍ର ମୂଲ୍ୟ ହେଉଛି 50 ଟଙ୍କା ଷ୍ଟାଣ୍ଡ ରଖିଲେ, କାର୍ ରଖିଲେ 100 ଟଙ୍କା, ଆଉ ବସ୍ ରଖିଲେ 200 ଟଙ୍କା। ଆଉ ଯଦି ଫରାରୀ ଆଣି ରଖିବ, ତା ଦେହରେ ତ ମିନିମମ୍ 5000 ଖଣ୍ଡେ ଲଗେଇଦେବେ ବୋଧେ ଲାଗୁଛି। ଆଉ ଗାଇଜ, ଏଇଟା ରହୁଛି ଆମର ଯେଉଁଟାକି କାର୍ ଷ୍ଟାଣ୍ଡ ରହୁଛି। ଏଇଟା ରହୁଛି କାର୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଟା ରହୁଛି ଆମର କାର୍ ଷ୍ଟାଣ୍ଡ।
ଦେବେ।
ହଁ।
ବନେଇଛନ୍ତି ନା?
ନାଇଁ ବେ।
ରୋଡ ଥିଲା?
ରୋଡ ବନା ହେଇଛି ନା। ଆଉ ରୋଡ ବନା ହେଇଛି। ଏଇଟା ହେଉଛି ଆମର କାର୍ ଷ୍ଟାଣ୍ଡ, ଦେଖିପାରୁଛନ୍ତି, ଏଇଟା କାର୍ ଷ୍ଟାଣ୍ଡ ରହୁଛି। ଦେଖନ୍ତୁ ଗାଇଜ, ହଁ, ଚାଲ ସିଧା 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 ଚାଲ। ବର୍ତ୍ତମାନ ଦେଖନ୍ତୁ, ଲୋକ ଏତିକି ଜାମ୍ ଅଛନ୍ତି, ଯେଉଁଟାକି ଆମେ ଏଣ୍ଟ୍ରାନ୍ସ ଏଇନା କଲୁ ଜଷ୍ଟ। ଗାଡ଼ି ଚାଲିଛି, ଆମେ ବସିଛୁ, ମଝିରେ ମଝିରେ ଗୀତ ବି ଗାଉଛୁ, କିନ୍ତୁ ଗୀତ ଆପଣଙ୍କୁ କହିବୁନି, ଗୀତ ସେଇଟା ପଡ଼ିବ ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ିବ। ଏଇଟା ହେଉଛି ଆମର ଗାଡ଼ି। ହଁ, ସାଙ୍ଗେ ସାଙ୍ଗେ ପଇସା। ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ ଆମର, ଯେଉଁଟାକି ସବୁଠୁ ବୃହତ୍ତମ ଷ୍ଟାଣ୍ଡ ଏଇଟା।
କୋଉଠି କାଟିବା ଭାଇ?
ହଁ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଟାକି ଯାଉଛୁ ଚାଲି ଚାଲିକିନା। ଏ ଆମର ସୁଭାଷ ଭାଇ ଆମର ଯାଉଛନ୍ତି ପଛରେ, ଆମର ଯିଏ ୟୁଟ୍ୟୁବର ଯିଏ, ଯାହାର ବ୍ଲଗ୍ ହେଉଛି। ଦେନ୍ ଲୋକ ଦେଖନ୍ତୁ କେତେ ଆସୁଛନ୍ତି ଲୋକ, ସଫିସିଏଣ୍ଟ ହେଭି ପୁରା ଯାଉନ୍। ଦୀପ ଭାଇ କ'ଣ ଲୁଚି ନାଚି ଯାଉଛନ୍ତି? କ'ଣ ପାଇଁ ଲୁଚି ଯାଉଛନ୍ତି? କ'ଣ ପାଇଁ ନାଚ ନାଚ କରୁଛ? ଆଉ ଟିକେ ନାଚ କରନା କରନା। ଠିକ୍ ଅଛି, ଟଙ୍କିଆ ଚକୋଲେଟ୍ ଦିଆହବ, ଖାଇବ ଆଉ ହେଲା। ଆଉ କିଛି କହିବାର ଅଛି?
ବର୍ତ୍ତମାନ ଏଇଟା ହେଉଛି ଆମର ଯେଉଁଟାକି ଆସି ଠାକୁରଙ୍କ ପାଖରେ, ଯେଉଁଟାକି ଆମର ଗାଦି ପାଖରେ ଆମେ ପହଞ୍ଚିଗଲୁଣୁ। ଗାଦି ପାଖରେ ପହଞ୍ଚି ଯାଇଛୁ ଆମେ। ଟୋଟାଲ ଉପରେ ଏଣ୍ଟ୍ରାନ୍ସ କରିବୁ, ଯେଉଁଟାକି ଆମର ଗେଟ୍ ଲାଗିଛି ଯେଉଁଟା। Mister Subhash, are you crazy fun? Deepak, କୁଆଡ଼େ ଯାଉଛ କ'ଣ? ରହୁନ ଟିକେ, ବ୍ୟାଗ୍ ଦଉନ ପଛୁ। ଦେଖନ୍ତୁ, ମିଷ୍ଟର ଦୀପକ ଆମର କ୍ୟାମେରାମ୍ୟାନ୍। ଏଟା ରହୁଛି ଗେଟ୍, ରହୁଛି ମେନ୍ ଗେଟ୍ ଆମର। ଏଟା ମେନ୍ ଗେଟ୍ ରହୁଛି, ଏଣ୍ଟ୍ରାନ୍ସ ବିନ୍ଦୁ ଆମର।
ପଥର ହେଇଛି କଣ?
ଇଏ ହବ ଯେମିତି ଆମର ଏଠି ହେଇନି ସାଲେପୁରରେ।
କଣ ହେଇଛି ସାଲେପୁର? କଣ ହେଇଛି?
ଆମର ବିଜୁ ଷ୍ଟାଚୁ ଯେମିତି ହେଇନି, ସେମିତିଟା ସ୍ତମ୍ଭ ହବ, ପାଣି ଝଡ଼ିବ। ଲୋକ ପୁରା ସଫିସିଏଣ୍ଟ। ଜାଳିକିନି ଆପଣ ମନ ବାଞ୍ଛା ପୂରଣ କରିପାରିବେ।
ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ।
ଆଉ ଗୋଟେ ବେସିକାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ନିଜ ଜିନିଷ ନିଜ ଦାୟିତ୍ୱ ରଖିବା ପାଇଁ ଏଠି ବି ଆମର ନନାଜି ଅଛନ୍ତି, କହୁଛନ୍ତି।
ନିଜ ଜିନିଷ ନିଜ ସାଇଜ ରଖନ୍ତୁ। ପକେଟ ମାରୁ ହଉଛି, ପକେଟ ମାରୁ ଆସୁଛନ୍ତି, ସବୁ ପକେଟରୁ ନେଇଯାଉଛନ୍ତି।
କିଏ କହୁଛି କହିଲୁ?
ଖୋଜି ଖୋଜି ସେଇ ଭିଡ଼ ଲୋକ ଛିଡା ହେଇଛି ଯା। ହ୍ୟାଲୋ, ସାମ୍ନା ପଟ ଭିଡ଼ କରନ୍ତୁ ନାହିଁ।
ଏଇଟା ରହୁଛି ଆମର ଯୋଉଟାକି ଆମ ଭୋଗ ଦୋକାନ ପର୍ସନାଲି ଆମର। ଇଏ ଆମ ମା ବସିଛନ୍ତି। ତାଙ୍କର ପଚାରି ବୁଝିଦେବା କେମିତି କ'ଣ ମାନେ ଭୋଗ କେମିତି କ'ଣ ଖଞ୍ଜା ହେଇଛି, କ'ଣ ହେଇଛି କ'ଣ ନାହିଁ। ଯୋଉ ମା, ଖଞ୍ଜା ଯୋଉଟା ହେଇନି, କେମିତି କ'ଣ ଖଞ୍ଜା ହେଇଛି?
ସ୍ୱର୍ଣ୍ଣଲତା ସାହୁ ଆପଣଙ୍କ।
ଆମର ଚାଲିଛି ଏଇନା ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପୂଜା ଚାଲିଛି। ବର୍ତ୍ତମାନ ଆପଣ ଏଇନା ଶ୍ରଦ୍ଧାଳୁମାନଙ୍କୁ ଦେଖନ୍ତୁ, ତାପରେ ଆମେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ବତାଇବୁ। ଲାଇନ୍ ଦେଖନ୍ତୁ ବର୍ତ୍ତମାନ ଲାଇନ୍ କେତେ। ବର୍ତ୍ତମାନ ଯେତିକି ଲାଇନ୍ ଏଇନା ଆଭେଲେବୁଲ୍ ଅଛନ୍ତି, ଆଭେଲେବୁଲ୍ ମାନେ ଅଛନ୍ତି, ଯେଉଁମାନେ ଲାଇନ୍ ଅଛନ୍ତି ଠାକୁରଙ୍କ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସକାଳେ ମର୍ଣ୍ଣିଂରେ ଅଧିକା ଲୋକ ହେଇଥିଲେ।
କାଲିକି କୋଉଠି ଯିବା?
ମେନ୍ ଆମେ ଏଣ୍ଟ୍ରାନ୍ସ କରିବୁ ଆମର ଯାତ୍ରା ଯେଉଁଠି ହେଉଛି, ଯେଉଁଠି ଆମର ମେଳା ପଡ଼ିଛି, ସବୁ ମାନେ ସବୁ ପ୍ରକାର ଗେମ୍ ଫେମ୍ ଆଣ୍ଡ ମାନେ ଛୋଟ ଛୁଆ ଖେଳିବା ପାଇଁ ଯେଉଁ ସବୁ ଲାଗିଛି, ଯେଉଁ ସ୍ପଟ୍ ଅଛି, ସ୍ପଟ୍ ଉପରୁ ଆମେ ଏଣ୍ଟ୍ରି କରିବା ଯାଉଛୁ, ଚାଲି ଚାଲି ଯାଉଛୁ। ଆଉ ବାସ୍ କିଛି ସମୟ ପରେ ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଛି।
ଆଉ ନଉନୁ ଗୋଟାଇ।
ନବାଟା କିଛି କଥା ନାହିଁ। ମେନ୍ କଥା ହେଲା କ'ଣ କହିଲ, ଫୁଲ ଆଦେହରେ କମ୍ ଅଛି, ଆଦେହରେ ଫୁଲ ଅଧିକା ଥିବା ଦରକାର। ମୁଁ ଚାହୁଁଥିଲି ଫୁଲ କ'ଣ କହିଲ, ଏ ଯେଉଁ ଗୋଲାପ ଫୁଲ ଗୁଡ଼ା ଅରିଜିନାଲ ଗୋଲାପ ଫୁଲ ଥାନ୍ତା କି ଗଲା ଗୋଟା ଆଗରେ ମୁଁ 10ଟା ଖଣ୍ଡେ ନେଇଥାନ୍ତି। This is my teddy.
ଏ ସେତିକି ଭିଡ଼ିଓ କର, ଚାଲ।
ଏଇଟା ବୁଲେଟ୍ ହ୍ୟାଣ୍ଡେଲ। ବର୍ତ୍ତମାନ ଦେଖନ୍ତୁ ଭାଇ, ଆମେ ଏଣ୍ଟର କରୁଛୁ ଯେଉଁଟାକି ଆମର ବାଲିଯାତ୍ରା ମହାଉତ୍ସବର ଚାଲିଛି, ସେ ମାନେ ଇଏ ଚାଲିଛି। ଲୋକ ଦେଖନ୍ତୁ କେତେ ଜନଗହଳି, ପୁରା ଭର୍ତ୍ତି। ଇମାଜିନ୍ ଉପରେ ପୁରା ଲୋକ ଅଛନ୍ତି। କ'ଣ କହିବି, ଏତେ ଲୋକ ଯେ ମାନେ ବର୍ତ୍ତମାନ ଦେଖନ୍ତୁ ଲୋକ ଗହଳି।
ଯଦି ମାରିବାର ଅଛି ତାହେଲେ ମତେ ମାରନ୍ତୁ, ଯଦି ଦଣ୍ଡ ଦେବାର ଅଛି ତାହେଲେ ମତେ ଦଣ୍ଡ ଦିଅନ୍ତୁ, ହେଲେ ମୋ
କ'ଣଟା? ଏଇଟା ଆମର ହେଉଛି ଲକ୍ଷ୍ମୀନାରାୟଣ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଭାଇ ଦେଖନ୍ତୁ ଦୋକାନ ବଜାର କେତେ କ'ଣ ପଡ଼ୁଛି। ନିଶ୍ଚିତ କହିଲେ ଫେମସ୍ ଲସି ଭଣ୍ଡାର ମା ଶାରଳା।
ଇଏ ଲସି
ପୁଷ୍ପା साला झुकेगा नहीं।
ସେତିକି ଭିଡ଼ିଓ ଆଉ ଏତେ ଭିଡ଼ିଓ ଅଧିକା।
ପଲଙ୍କ କାନ୍ଧରେ ପଡ଼ିଛି ତାତି, ତା ପାଇଁ ଜୀବନ ସୁନା ସିଂହାସନ, ତା ପାଇଁ ଜୀବନ ମାଟି। କାହାକୁ ଦେଇଛୁ ସୁଖର ପଲଙ୍କ, କାନ୍ଧରେ ପଡ଼ିଛି ତାତି। ତୋ ଚାରି ପାଖେ ସିନା ଗଣ୍ଡା ଗଣ୍ଡା ପଣ୍ଡା, ମୋ ପାଖେ ଜଣେ ହେଲେ ନାହିଁ ସାହାରେ। ବାହା ବାହାରେ, ବାହା ବାହାରେ ଠାକୁର, ବାହା ବାହାରେ, ବାହା ବାହାରେ, ବାହା ବାହାରେ ଠାକୁର, ବାହା ବାହାରେ।
ମାନେ ଯାତ୍ରା ବୁଲାବୁଲି କଲୁ ଟିକେ, ମାନେ ଦେଖିଲେ ଆପଣ କେତେ ଶ୍ରଦ୍ଧାଳୁ ଆସିଥିଲେ, ବହୁତ ଲୋକ ଆସିଥିଲେ, ମିନିମମ୍ ହାରାହାରି 5000 ଭଳିଆ ସମଥିଙ୍ଗ ଲୋକ ଆସିଥିଲେ। ତ ଦେନ୍ ବହୁତ ଭଲ ଲାଗିଲା। ନେକ୍ସଟ ବର୍ଷ ପୁଣି, ଆର ବର୍ଷ ପୁଣି ଦେଖା ହେବ ଆପଣଙ୍କ। ଫାଇନାଲି ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ଆସିକି ଘରକୁ ଯିବା ପାଇଁ ବାହାରିଲୁଣୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ NH ଉପରେ। ବୁଲାବୁଲି ସରିଲା, ଯାହା କିଛି ସରିଲା, ବୁଲାବୁଲି କରିଲୁ। ଆପଣମାନେ ତ ଦେଖିଲେ କେତେ କ'ଣ ପ୍ରୋଗ୍ରାମ୍ କେମିତି କ'ଣ ଚାଲିଛି ବୋଲି। ବହୁତ ଭଲ ଭଲ ପ୍ରୋଗ୍ରାମ୍ ବି ହେଉଥିଲା। ଆଉ ତ ଟାଇମ୍ ଯେହେତୁ ଆମ ପାଖରେ କମ୍ ଥିଲା, ସେଥିପାଇଁ ଆମେ ଆଉ କିଛି ବୁଲାବୁଲି କରିପାରିଲୁନି। ତ ନେକ୍ସଟ ବର୍ଷ, ଆସନ୍ତା ବର୍ଷ ଆମେ ଆଶା କରୁଛୁ ଯେ ଯେମିତି ସୁରୁଖୁରୁରେ ପ୍ରୋଗ୍ରାମ୍ ହେଉଥିଲା ସେମିତି ହେବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।